ଏତେ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଥାଇକି ଏତେ ବଡ଼ ଏରିଆ ଅଛି, ଏଠି ଟ୍ରାଇବାଲ ପପୁଲେସନ୍ ଅଛି, ଅନ୍ୟ ବି ଅଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି। ତାକୁ ଛାଡ଼ିକି ଯେତିକି ଟଙ୍କା ଫ୍ଲୋ କରୁଛି, ଟ୍ରାଇବାଲ ସବ୍ ପ୍ଲାନ୍ ହେଡ଼୍ରେ ଫ୍ଲୋ କରିବ କହିକି ଟ୍ରାଇବାଲ ସବ୍ ପ୍ଲାନ୍ ଆସିଲା। ସେଠି ITD ଆସିଲା, ITD ରହିଲା, ସେ କେଉଁ କାମ କରୁଛି ଜଣାପଡ଼ୁନି। ଏବଂ ଯେତେ ଟଙ୍କା ଆସୁଛି, ଆମ ଟଙ୍କାଟାକୁ ତୁମେ ସେ ସବ୍ ପ୍ଲାନ୍ ହେଡ଼୍ରେ କାହିଁ ଦେଉନା? ଭାରତ ସରକାର ଟଙ୍କା ଯେଉଁ ଫ୍ଲୋ କରୁଛି, ତାକୁ ବି ଶୋ କରୁନା। ହେଲେ ଷ୍ଟେଟ୍ ପ୍ଲାନ୍ ଶୋ କରିବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଶୋ କରିବନି। ୟାକୁ ଛାଡ଼ିକିରି ଓଭର ଆଣ୍ଡ ଏବାଉଟ୍ ଟଙ୍କା ଯେଉଁ ଆସୁଛି, ଆର୍ଟିକଲ 275 ହେଲା କି ନହେଲେ ଅନ୍ୟାନ୍ୟ ଯେଉଁ ନୂଆ ନୂଆ ସ୍କିମ୍ ଯେଉଁ ଆସୁଛି, ସେଗୁଡ଼ାକ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫ୍ଲୋ କରୁଛି। ଇଏ ଟୋଟାଲ ଯେତିକି ଟଙ୍କା ଫ୍ଲୋ କରୁଛି ଓଡ଼ିଶାକୁ, ତାକୁ ଟ୍ରାଇବାଲ ସବ୍ ପ୍ଲାନ୍ ହେଡ଼୍ରେ ତୁମେ ଦେବ। ତା ITD ଅର୍ଥ କ'ଣ? Integrated tribal development agency. ହେଲେ ଇଣ୍ଟିଗ୍ରେଟ୍ କାହା କରୁଛି? ଆଜି ବି ଇଣ୍ଟିଗ୍ରେଟ୍ ତଳ ଲେଭେଲ୍ କରୁନି, ତୁମେ ଏଠି କରୁନା। ଇଣ୍ଟିଗ୍ରେଟ୍ କରିବା ଇଏ ଟଙ୍କା ସେ ନେଇଯିବ, ସେପାରେଟ୍ ଟଙ୍କା ନେଇଯିବ, ୟା ଉପରେ ହେବନି। There should be a separate the plan for the tribal sub plan, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ତୁମେ କରିବା ବାଧ୍ୟ କରିନା, ଆଜି ପର୍ଯ୍ୟନ୍ତ ବଜେଟ୍ ଶୋ କରୁନା। ଏଇଟା ନମ୍ବର 1। ନମ୍ବର 2 ହେଲା, ଯଦି କୃଷି ଉପରେ ତୁମେ ପ୍ରାଧାନ୍ୟ ଦେଉଛ ବୋଲିକି ଆମେ କହୁଛନ୍ତି, କୃଷିର ମେନ୍ ହେଉଛି ୱାଟର। ଆଙ୍କର ଇରିଗେସନ୍ ଫେସିଲିଟି ଏତେ। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନ କଲେ, ତାପରେ ମୋର କିଛି କହିବାର ଅଛି। ସେ ହେଉଛି ବଜେଟ୍ ଉପରେ ମୁଁ କହିବି। ପ୍ରଥମତଃ କହିବି, ଏଇଟା କୃଷି ବଜେଟ୍ କହିନା, କୃଷି ଭିତ୍ତିକ ବଜେଟ୍। କୃଷି ଭିତ୍ତିକ ବଜେଟ୍ ହେବା ଦରକାର, କାରଣ କୃଷିକି ରିଲେଟେଡ଼ ତାପରେ କିଛି ନାହିଁ ଯେ ଯଦି ହେଲା ପ୍ରୋସେସିଂ ହେଲା, ପ୍ୟାକେଜିଂ ହେଲା, ପପୁଲାରାଇଜିଂ ଫୁଡ୍ ପ୍ରଡକ୍ଟ ଯେଉଁଟାକି ରହିବା କଥା ଲିଙ୍କେଜ୍ ୱିଥ୍ ଏଗ୍ରିକଲଚର, ତାପରେ କ'ଣ କରିବ ଜାଣିନି। କିନ୍ତୁ ଟୋଟାଲ ଉପରେ ପ୍ରଥମେ ମୁଁ କହିଦିଏ, ଏଇଟା ହେଉଛି ଷ୍ଟେଟ୍ ବଜେଟ୍ରେ ମଧ୍ୟ ଦରକାର ହେଉଛି ଟ୍ରାଇବାଲ ସବପ୍ଲାନ୍ ହେଡ଼୍ରେ ସେପାରେଟ୍ ବଜେଟ୍ ମେକାନିଜମ୍, ଯେଉଁଟାକି ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରାଇବାଲ ସବପ୍ଲାନ୍ ପାଇଁ ଗୋଟେ ଅଲଗା ରହିବ। ଏଇଟା କନଷ୍ଟିଟ୍ୟୁସନାଲ। କାହିଁକି ଷ୍ଟେଟ୍ ବାଉଣ୍ଡରୀ ଗୋଟେ constitutional boundary pass by the parliament ଏବଂ fifth boundary under article 244, ଯେଉଁଟାକି boundary within the state boundary, ଏଇଟା କନଷ୍ଟିଟ୍ୟୁସନାଲ। ଏଠି ତମେ ସେପାରେଟ୍ ରିଜନ୍ ହେଲା, ସେପାରେଟ୍ ସ୍କିମ୍ ହେବ, ସେପାରେଟ୍ ହେବ। ଯେମିତି ଇରିଗେସନ୍ ପାଇଁ ହେଲା, each and every department of the Government of India, state government, ତମେ ସେଠି କାହିଁକି ତମେ ଶୋ କରୁନା? ସେ ଟ୍ରାଇବାଲ ସବପ୍ଲାନ୍ କୁହନ୍ତୁ କି ସ୍ପେଶାଲ କ୍ୟାଟେଗୋରୀ ରିଜନ୍ କୁହନ୍ତୁ, ଯାହା ନାଁ ଦିଅନ୍ତୁ, ନାଁରେ କିଛି ମନ ନାହିଁ। ଟଙ୍କାଟା ସେଠି ଫ୍ଲୋ କରିବ, ଆଡମିନିଷ୍ଟ୍ରେସନ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ଡେଭଲପମେଣ୍ଟ ଅଣ୍ଡର ଆର୍ଟିକଲ 275 ହେଲା। ଆର୍ଟିକଲ 280 ସବୁ ଆସିବ, କିନ୍ତୁ ଆର୍ଟିକଲ 275 ସ୍ପେସିଫିକାଲି ସେଡ୍ୟୁଲ୍ ଏରିଆ ପାଇଁ ଅଛି। ହେଲେ ଏଇଟା ତ କନଷ୍ଟିଟ୍ୟୁସନାଲ ଡିମାଣ୍ଡ କରୁଛି ଯେ ତୁମେ କାହିଁକି କଲନି ଏପର୍ଯ୍ୟନ୍ତ? ଏଇଟା ଦ୍ୱିତୀୟ ହେଲା ଯେ ଇରିଗେସନ ପାଇଁ ଯଦି ପୋଟେନ୍ସିଆଲ ବଢ଼େଇବନି, ଯେ ରିପେୟାର କରିବ, ଇଏ କରିବ, ଦି ସେମ୍ ଥିଙ୍ଗ ନୂଆ ବର୍ଷ ଭିତରେ ହେଲା 22% ବି ବଢ଼େଇ ନାହାନ୍ତି। ଆଉ ଯେତିକି ଥିଲା ସେତିକି ଯାହା ହେଇଛି, ରିପେୟାର କରିବା କ'ଣ କରିବେ ସେଟା ବି କରୁନାହାନ୍ତି। ଟୋଟାଲ ଉପରେ ଯେତେବେଳେ AIBP ଯେଉଁ ସ୍କିମ୍ ଆସିଲା, ସେ ଏଣ୍ଟାୟାର ଷ୍ଟେଟ୍ ପାଇଁ ଆସିଲା। ଏଣ୍ଟାୟାର ଷ୍ଟେଟ୍ ପ୍ଲାନ୍ ଭିତରକୁ ଆସୁଥିଲା ବେଳେ ମୁଁ ତାକୁ ଇଏ ଏମିତି କରିକି 50%, 25%, 50 50 ହେଲା, ହେଇକି 75 25 ଆସିଲା। ଆସିକି ବର୍ତ୍ତମାନ କ'ଣ କଲେ? KBK reason ପାଇଁ ସ୍ପେଶାଲ କ୍ୟାଟେଗୋରୀ ରିଜନ୍ କଲେ, କରିକି କହିଲେ 90% ଗ୍ରାଣ୍ଟ ଇରିଗେସନ୍ ଡେଭଲପମେଣ୍ଟ ଦିଆଯିବ। ସେ ହେଉଛି ସ୍ପେଶାଲ ସ୍କିମ୍ଟା। ସେ ସ୍ପେଶାଲ ସ୍କିମ୍ରେ ଯଦି ଏ ଟଙ୍କାଟା ଫ୍ଲୋ କରୁଥିଲା, ତୁମେ କାହିଁକି ସେ ଟଙ୍କାଟାକୁ ଯେ ଖାଲି ଖର୍ଚ୍ଚ କଲ କେଉଁଠି? ଯେ ଲୋୟର ଏ ଯେଉଁ ଆମ ତେଲେଙ୍ଗିରି ପ୍ରୋଜେକ୍ଟରେ। ହେଲେ ବର୍ତ୍ତମାନ ପୁଣି ଲୋୟର ସୁକତେଲ ପ୍ରୋଜେକ୍ଟକୁ ତୁମେ ନେଇକି ଆସିଲ 1000 କୋଟି। ହେଲେ ଏଇଟା 1000 କୋଟି ଦେଇଛ, 1000 କୋଟି ଦେଇକି 1000 କୋଟି ଅଲରେଡ଼ି ଟଙ୍କା ତ ଖର୍ଚ୍ଚ ହେଇଥିଲା। 1000 କୋଟି ଟଙ୍କା, 1200 1300 କୋଟି ଟଙ୍କା ଏକ୍ଜାକ୍ଟ ମୋତେ ମନେ ପଡ଼ୁନି, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କଲା ପରେ ଇରିଗେସନ୍ ଫେସିଲିଟି କେତିକି ହେଲା ଜଣାପଡ଼ୁନି। କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ରିଜନ୍ ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କ'ଣ କଲା ଯେ କହିଲା, the KBK region recognized by Ministry of Water Resources as special category region for irrigation development project in the region by providing 90% grant on the pattern of special category status. ତାହେଲେ ତ ଇରିଗେସନ୍ ପାଇଁ ଆସିଲେ 90% ଗ୍ରାଣ୍ଟ, 90% ବର୍ତ୍ତମାନ ବି ଫ୍ଲୋ କରୁଛି। ତମେ କାହିଁକି ସ୍ମଲ୍ ସ୍ମଲ୍ ନ କରି? ଏଇଟା ନୂଆ। ତାପରେ ଆଉ ନୂଆ କ'ଣ ହେଲା? ମାଇ ଗଭର୍ଣ୍ଣମେଣ୍ଟ ବଜେଟ୍, ମୋ ସରକାର, ମୋ ସ୍କୁଲ, ମୋ ହସ୍ପିଟାଲ, ଏଇଟା ତ ଗୋଟେ ଦିଗ ହେଲା, ମୋ ଉପରେ ପଳେଇଲା, ସେ ନୂଆ। ଆଉ ନୂଆ ହେଲା ଯେଉଁଠି ମୁଖ୍ୟମନ୍ତ୍ରୀ ନାଁ ଆସିଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କାଟାକୁ ମୁଖ୍ୟମନ୍ତ୍ରୀ ଯୋଜନା ହେଲା, ମୁଖ୍ୟମନ୍ତ୍ରୀ ନାଁ ଆସିଲା ନୂଆ। ଏଇଟା ହେଉଛି। ତାପରେ ଏମିତି ହେଲା, KBK ଯେଉଁ ଥିଲା ଆମର, KBK ଟଙ୍କା 120 କୋଟି ଟଙ୍କା ଫ୍ଲୋ କରୁଛି ଏଠି ଭାରତ ସରକାର, ତାକୁ କ'ଣ କଲ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲା ପରେ ମିଶିକି କର। ସେଠି କ'ଣ କହିଲ?
ବିଜୁ କେବିକେ ବୋଲି ନାଁ ଦେଇଥିଲ। ମୁଁ ଆପତ୍ତି କଲି, ବିଜୁ କେବିକେ କେମିତି ହେବ? ଏଇଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା। ବର୍ତ୍ତମାନ କ'ଣ କଲ? ବିଜୁ କେବିକେ କାଟି ଦେଇକିରି କ'ଣ କଲ? ମୁଖ୍ୟମନ୍ତ୍ରୀ ମୁଖ୍ୟ ଜନଜାତି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ହେଲା ନାଁଟା ଦେଲ। କହିଲି ମୁଖ୍ୟମନ୍ତ୍ରୀ ସେଠି ଆସିଲା, ମୁଖ୍ୟମନ୍ତ୍ରୀ ଯେଉଁଠି ଅଛି ନୂଆ ନାଁଟା କାଟିଲ, ସେଟା ନୂଆ କହୁଛ। ନୂଆ ବଜେଟ୍, ନୂଆ ବଜେଟ୍ ହେଲା, କୃଷି ବଜେଟ୍ ବୋଲି ପ୍ରଥମେ କହିଲ, ଯେହେତୁ କୃଷି ପ୍ରଧାନ ଦେଶ, ଠିକ୍ ଅଛି। କୃଷିର ଆନୁଷଙ୍ଗିକ କ'ଣ ରହିଲା, ତାକୁ ତୁମେ ମିଶେଇକି ତାକୁ ଯେ କ'ଣ କହିବ ଯେ ଏପଟ କୃଷି ଭିତ୍ତିକ ମାଲ୍ଟି କ୍ରପିଂ ହେବ, ସେତେବେଳେ processing, packaging, popularising food product, ଯେଉଁଟାକି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଭିତରେ ଆସୁଛି, ସେଟା ତ ଏଠି କରିପାରିଲନି। ହେଲେ ସେଟା କ'ଣ କରିବ? ସେଟା କ'ଣ କରିବ? ସେଠି ଅଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ତାକୁ ଲିଙ୍କେଜ୍ କରିବ ଏବଂ ଯାହା ସେମାନେ ଇଏ କରିବେ ସେଗୁଡ଼ା ତୁମେ ବାଇବେକ୍ କରିବ ଇତ୍ୟାଦି ଅଛି, ତାର ଡିଫରେଣ୍ଟ ସ୍କିମ୍ସ ଅଛି। ସେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମୁଁ ଥିଲି ଭାରତର, ମୁଁ ଜାଣିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲାନି, ଜାଣିଛି, ସେଟା ବି ଜାଣିଛି, କାହାକୁ କହିଲେ ଲାଭ କ'ଣ ହେବ? କିନ୍ତୁ ଟୋଟାଲ ଉପରେ ଯେ କୃଷିଭିତ୍ତିକ ଯଦି ହେଲା, କୃଷିକ ଭିତ୍ତିକ ପାଇଁ ତାର ଲିଙ୍କେଜ୍ ଦେଇଛ, ଇଏ ହେଲା ସେ ଯେଉଁ ତମେ ପ୍ରାଧାନ୍ୟତା ପାଣି ଦରକାର। ପାଣି ପୁଣି ତୁମ ଇଏ ଏରିଆରେ ପାଣି ତ ପାଣି ବହି ପଳାଉଛି। ଯେତିକି ପାହାଡ଼ ଅଞ୍ଚଳ ରହିଲା, ଯେଉଁ ଫିଫ୍ଥ ଏରିଆ ଯେଉଁ କହିଲି, ସେଠି ତ ଛୋଟ ଇଏ ହେବ, ଷ୍ଟ୍ରିମ୍ରେ କରିହେବ, ବଡ଼ଟାରେ ଲୋକେ ଅସୁବିଧା ପଡ଼ିବେ। ତଥାପି ସେଠି ଇରିଗେସନ୍ ପଲିସି ବର୍ତ୍ତମାନ ଡେଭଲପ୍ ହେଇନି। ବଢ଼ିଆ ବଢ଼ିଆ ଲ୍ୟାଣ୍ଡ ଅଛି, ମାଲ୍ଟି କ୍ରପିଂ ସିଷ୍ଟମରେ, ମାଲ୍ଟି ଇଏରେ ରିଜନ୍ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଆମର ଦରକାର ହେଉଛି। ଯେତେବେଳେ ପର୍ଯ୍ୟନ୍ତ ତୁମେ ସେପାରେଟ୍ ଡେଭଲପମେଣ୍ଟ ଆସ୍ପେକ୍ଟ ନେବ ନାହିଁ ଫିଫ୍ଥ ଏରିଆକୁ, ହେଲା, ସେତେବେଳେ ପର୍ଯ୍ୟନ୍ତ ତୁମେ ସାଇଣ୍ଟିଫିକ୍ ଡେଭଲପ୍ କରିପାରିବନି। ତେଣୁ ଏ ଟୋଟାଲ ଉପରେ ଏଗ୍ରିକଲଚର ଉପରେ ବେସ୍ କରି, ଏଗ୍ରିକଲଚର କାହିଁକି ପ୍ରାଧାନ୍ୟ ଜଣାପଡ଼ୁନି। କିନ୍ତୁ ଏଗ୍ରିକଲଚର ପାଇଁ ଏତିକି ମୁଁ କହିବି, ଆନୁଷଙ୍ଗିକ ଏଗ୍ରିକଲଚର କମ୍ପୋନେଣ୍ଟ ଗୁଡ଼ାକ ତୁମେ ଶୋ କାହିଁ କରୁନ? ଇସ୍ୟୁଟାକୁ ବାଇପାସ୍ କର, ସିରେ କନଫ୍ୟୁଜ୍ କରିଦିଅ, ଡିରେ ଡାଇଭର୍ଟ କର, ହେଲା, ଇରେ କ'ଣ କରିବ? ଏନକ୍ୱାରି କରୁଛି ବୋଲିବ, ତାପରେ ଲାଷ୍ଟରେ ଏଫ୍ରେ କ'ଣ ହେବ? ଫାଇଲ୍ କ୍ଲୋଜ୍। ହେଲେ ଏଇଟା ହେଉଛି ଗୁଡ୍ ଗଭର୍ଣ୍ଣମେଣ୍ଟ ନୁହେଁ। ଏ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଉଛି, ଏ ଗଭର୍ଣ୍ଣମେଣ୍ଟ ଏ କରୁଥିବା ଫଳରେ ଲୋକମାନେ ବେନିଫିଟ୍ କେମିତି ପାଇବେ? ବାଇ ଲାଭଟା କ'ଣ ହେବ? ତେଣୁ ମୋ ହେଉଛି ଏ ସରକାର ନାଁ ଚେଞ୍ଜ କରିଛନ୍ତି, ହେଡ଼ଲାଇନ୍ ଚେଞ୍ଜ କରିଛନ୍ତି, ସବୁ ଚେଞ୍ଜ କରିକି ଯେ ଟୋଟାଲ ଉପରେ ଦି ସେମ୍ ଡିପାର୍ଟମେଣ୍ଟ ଅଛି, ସବୁ ଅଛି, ନାଁ ଗୋଟେ ଚେଞ୍ଜ କରିছে। ତାରି ଅର୍ଥ ଡିପାର୍ଟମେଣ୍ଟ ଅଲଗା ରହିଲା, ତୁମେ ନୂଆ ଚେଞ୍ଜ କଲେ ଅଲଗା ରହିଲା। ତେଣୁକରି ଏ ବଜେଟଟା ହେଉଛି ଯେ କନଫ୍ୟୁଜନ୍ ବଜେଟ୍। ଆମେ ତ ଜାଣିପାରୁନୁ, ଅନ୍ୟ ଜାଣିବ ଅଛି ନା। ତମେ ଭିତର ଷ୍ଟୋରି ନ କଲେ କରିପାରିବନି। ତେଣୁକି ଏ ବଜେଟ୍ ଲୋକଙ୍କ ପାଇଁ ବୋଲି କହୁଛ, ହେଲା, ଫର୍ the people ସମସ୍ତେ କରିବେ, ହେଲେ ବାଇ ଦ ପିପୁଲ୍ ବଜେଟ୍ ହେଲା କି? ବାଇ ଦ ଗଭର୍ଣ୍ଣମେଣ୍ଟ ଯଦି ଲୋକ ହେଲା, ମେଡ୍ ବାଇ ଦ ପିପୁଲ୍, ଏଇଟା ମେଡ୍ ବାଇ ଦ ପିପୁଲ୍ କି ନାହିଁ ଆମେ ବୁଝିପାରୁନୁ, ହେଲା। ତେଣୁକରି ଏତିକି ଟୋଟାଲ ଉପରେ କହିବି, ଏଇଟା ହେଉଛି କନଫ୍ୟୁଜନ୍ ବଜେଟ୍। ଏ କନଫ୍ୟୁଜନ୍ ବଜେଟ୍ କ୍ଲାରିଫାଇ କର, କ୍ଲାରିଟି ଆସୁ ଏବଂ କ୍ଲାରିଟି ଆସିକି ଯେଉଁ କାମ ଆଗରୁ ହେଉଥିଲା ସେମ୍ ହେଲା, 15% ବଢ଼ିଲା କି ଡିପାର୍ଟମେଣ୍ଟ ସେୟାର ହେଲା, ଡିପାର୍ଟମେଣ୍ଟ ରହିକି ତ ନୂଆ ନୂଆ ନାଁ ଦେଲେ ସେ ନୂଆ। ଏଇଟା ନୂଆ ବଜେଟ୍ ନୁହେଁ, ସେମ୍ ବଜେଟ୍, ନାଁଟା ନୂଆ, ନାଁଟା ଚେଞ୍ଜ କରିବା ନୂଆ, ଏସବୁ ନୂଆ, ନହେଲେ ଏଭ୍ରିଥିଙ୍ଗ।